ବାଙ୍ଗାଦା ବାଙ୍ଗାଦା, ପଳେଇଆ ଟିକେ। ତୋ ଭାଇ ପଳିଆ ଆମର। ଏଇ ଭାଇ, ସେ କୋନି ହିସାବରେ ଆସିବେ ନା, ସେ କି କରି।
ତା ପୁଅ ନମ୍ବର ଅଛି, ମୁଁ ପଦୁ ପୁଅ ନମ୍ବର ଅଛି, ମୁଁ ଫୋନ କରୁଛି।
ସବୁ ଚାଲିଯିବ।
ପବନ ଦଉଛି ବରାବର।
ଆମର ଏଇ ଯେଉଁ ସର ବ୍ଲକ ସ୍ଥିତ ଯେଉଁ ପାଖର ଛକ, ସେ ପାଖର ଛକରେ କିଛି ଦୋକାନ ଘରରେ ନିଆଁ ଲାଗିଯାଇଥିଲା। ରାତି 2ଟା 2:30, 2:30 ଏଇ ପରେ ପରେ ନିଆଁ ଲାଗିଛି। ଆମେ ଖବର ପାଇବା ସଙ୍ଗେ ସଙ୍ଗେ ଆସିକି ନିଆଁକୁ ଦୁଇଟା ଗାଡ଼ି ସହ ଆସି ଆମେ ନିଆଁକୁ ଲିଭାଇବା ପାଇଁ ଚେଷ୍ଟା ଚାଲିଛୁ। ବର୍ତ୍ତମାନ ବି ଦେଖନ୍ତୁ, ନିଆଁ ଆମର ଲିଭା କାର୍ଯ୍ୟ ଜାରି ରହିଛି। 3 ଘଣ୍ଟା ଉପରେ ହେଲାଣି, ଏଇ କାର୍ଯ୍ୟ ଚାଲୁ ରଖିଛୁ ଆମେ। ଦୋକାନ ପାଖାପାଖି ହେବ 8 9ଟି ଦୋକାନ ହେବ। ସମ୍ପତ୍ତି ଏପର୍ଯ୍ୟନ୍ତ ତ ଆକଳନ କରିନୁ, ଆମର କାର୍ଯ୍ୟ ସେ ଏପର୍ଯ୍ୟନ୍ତ ଶେଷ ହେଇନି। କାମ ଆମେ ବର୍ତ୍ତମାନ ପ୍ରଥମେ ଆମେ ଫାୟାର ଫାଇଟିଂ, ଆମେ ପ୍ରଥମେ ନିଆଁ ଲିଭେଇବୁ, ତାପରେ ସବୁ ଅଲଗା ରିପୋର୍ଟ ଲେଖା କାମ ପରେ।
ଦୋକାନରେ ନିଆଁ ଲାଗିଗଲା ଆଉ 2:30 40 ଭିତରେ ଆଉ।
କେମିତି କ'ଣ?
କେମିତି ତ ଜାଣିନାହିଁ, ମ୍ୟାକ୍ସିମମ୍ ଗୋଟେ ଗୋଟିଏ ହେବ। କିଛି କ୍ୟାସ୍ ଥିଲା ଆଉ 2-3 ଲକ୍ଷ, 2 ଲକ୍ଷ, 3 ଲକ୍ଷ କ୍ୟାସ୍ ଥିଲା, ଜିନିଷପତ୍ର ସବୁ ଲାଗିଗଲା। ଆଉ କେମିତି ତ ମୁଁ ତ ଜାଣିନାହିଁ ଜିନିଷଟା, କିଏ ବି ଲଗେଇ ଦେଇପାରେ ଶତ୍ରୁତା, ନହେଲେ ସର୍ଟ ସର୍କିଟ୍, ଏଇ ଦୁଇଟା ଭିତରୁ ଯାଏ। ଏମିତି କିଛି ନାହିଁ। ଆଜିକାଲି ହିଂସା ମାନେ ଜିନିଷଟା କିଏ ଅଧିକ ବେପାର କଲା, କିଏ ବି ଲଗେଇ ଦେଇପାରେ, ଗ୍ୟାରେଣ୍ଟି ନାହିଁ ନିଶା।
ଆପଣଙ୍କର ହେଉଛି ଇନ୍ସୁରାନ୍ସ ହେଇଥିଲା ଦୋକାନ?
ନା, ଇନ୍ସୁରାନ୍ସ ନଥିଲା। ଆଜବେଷ୍ଟ ଘର ବୋଲି ଇନ୍ସୁରାନ୍ସ ନଥିଲା।
କାଟିଦେ।